ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ତ ଜାଣିଥିବେ ସମସ୍ତେ ରଥଯାତ୍ରା, ତ ସମସ୍ତଙ୍କୁ ହ୍ୟାପି ରଥଯାତ୍ରା। ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, କାହାର ବି କିଛି ଅସୁବିଧା ନ ହଉ, ସମସ୍ତେ ଭଲରେ ରୁହନ୍ତୁ। ଆଜି ବହୁତ ବଡ଼ ଦିନ, ଓଡ଼ିଶାର ବିଗେଷ୍ଟ ଫେଷ୍ଟିଭାଲ ଯାହାକୁ କହନ୍ତି ରଥଯାତ୍ରା। ତ ଆଜି କିନ୍ତୁ ମୁଁ ଠାକୁର ଘରକୁ ଯାଇପାରୁନି, ତ ଟିକେ ପ୍ରୋବ୍ଲେମ୍ ହେଇଛି, ତ ସେଥିପାଇଁ ଘରେ ପୂଜା ହେଉଛି। ମୁଁ ଏଠି ଟିଭିରେ ଦେଖୁଛି ରଥ, ଆଉ ବହୁତ ଭଲ ଲାଗୁଛି। ଆଉ ସାଇ ତ ତାର ତଳେ ରହିଛି, ପୂଜା ହେଉଛି ଯେଉଁ ତଳେ ରହିଛି, ଆସୁନି ଟୋଟାଲି ଉପରକୁ। ସେ ତ ଜାଣିଥିବେ ସମସ୍ତେ, ବହୁତ ମାନେ ତାର ଜଗନ୍ନାଥଙ୍କ ପ୍ରତି ଆକର୍ଷଣ। ତ ଆଜି ଆମେ ଦିନ ସାରା କ'ଣ କଲେ ମୁଁ ଦେଖେଇବି ଆପଣଙ୍କ ଭିଡ଼ିଓରେ, ଚାଲନ୍ତୁ ଦେଖିବା। ତ ଆମର ଟିଭି କେମିତି ସକାଳଠୁ ଖୋଲା ହେଇଯାଇଛି ପୁରା। ଟିଭିରେ ଆମେ ଦେଖୁଛୁ ସବୁ ବସିକି ଜୟ ଜଗନ୍ନାଥ ଚ୍ୟାନେଲ୍। ଆପଣମାନେ ବି ସମସ୍ତେ ଦେଖୁଥିବେ। ଏଇ ଚ୍ୟାନେଲଟା ଦ୍ୱାରା ବହୁତ ଆମକୁ ଭଲ ଲାଗୁଛି। ଜଗନ୍ନାଥଙ୍କର ଯେତିକି ନୀତିକାନ୍ତି ସବୁ ଆମେ ଜାଣିପାରୁଛେ, ବହୁତ ଭଲ ଲାଗୁଛି। ରଥ ସ୍ପେଶାଲ ପୁରୀ ଆଉ ଚଣା ତରକାରୀ। ହାଇ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ସକାଳୁ ଉଠିଗଲୁଣି, ରେଡ଼ି ବି ହେଇସାରିଲୁଣି, ଆଉ ସ୍କୁଲ ଯିବା ପାଇଁ ସବୁ ରେଡ଼ି ହେଉଥିବେ ସବୁ ଛୁଆମାନେ। ମୋ ସାଇ ବି ରେଡ଼ି ହେଇଗଲାଣି। ଆଜି ସକାଳୁ ଉଠିକି ରେଡ଼ି ପୁରା ସିଏ। ଆଜି 6:30 ବେଳେ ସେ ଉଠିକି ପୁରା ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ, ପୁରା ଏକ୍ସାଇଟେଡ଼ ଅଛି। ବାବା, ହାଇ କରିଦିଅ।
ହାଇ।
ଆଜି ପୁରା ତା ମନ ଖୁସି। ମୁଁ ତ ଭାବିଥିଲି ଉଠିବନି, ହଇରାଣ କରିବ କି କ'ଣ, କିନ୍ତୁ ସାଙ୍ଗେ ସାଙ୍ଗେ ଥରେ ଡାକିଲା ବେଳକୁ ଉଠିଗଲା ଆଉ ରେଡ଼ି ହେଇଗଲାଣି। ତାର ସ୍କୁଲରେ ଯାଇକି କ'ଣ କରିବ, ଆଉ ପୁରା ବ୍ୟସ୍ତ ଯିବା ପାଇଁ। ବାବା, ସ୍କୁଲ ରେଡ଼ି ନା ଯିବା ପାଇଁ? ପୁରା ରେଡ଼ି ସିଏ ଯିବା ପାଇଁ। ଦେଖିବା କ'ଣ କରୁଛି ଯାଇକି ସେଇଠି। ଆଉ ଏଥର ତ ପୁରା ଷ୍ଟ୍ରିକ୍ଟ କରିଦେଇଛନ୍ତି, ସ୍କୁଲ ଭିତରକୁ ଏଲାଉ ହେବନି ପ୍ୟାରେଣ୍ଟସ୍ ମାନଙ୍କୁ। ଆମେ ସବୁ ବାହାରେ ରହିବା, ତାଙ୍କ ଭିତରେ ଯାଇକି କ'ଣ କରିବେ। ଆଉ ମୋ ବାବାଟା ନା, God bless you. God bless you ବାବା। ଯା, ସମସ୍ତଙ୍କୁ ନମ କରିଦିଅ, ମମି, ଆଣ୍ଟି, ମାମା ଏମାନଙ୍କୁ। ସ୍କୁଲ ଯିବ।
ଆସିଲେ ଗୀତ।
ଦ୍ୱିପହରେ ଖାଇବ ଛୁଆଟି।
ଖାଇମି ଦେଇକି।
ପଚାରୁଛି ନା ଦେଇକି ଖାଇବ ମତେ ଲେଟ୍ ବାଜି।
ଫାଇନାଲି ମୁଁ ଆସିଲି ଆଜି ତାଙ୍କ ଘରକୁ। ପ୍ରାଞ୍ଜଳି ତାଙ୍କ ମାମା, ଆମେ ଦୁଇ ଜଣ ବି ତ ସାଙ୍ଗ। ଆମ ଛୁଆମାନେ ଯେତିକି ସାଙ୍ଗ ନୁହନ୍ତି, ଆମେ ଦୁଇ ଜଣ ସେତିକି ସାଙ୍ଗ। ଆଉ ଛୁଟିଟା ସାରା ସେ ସବୁବେଳେ ଡାକନ୍ତି, ମୁଁ କିନ୍ତୁ ଆସିପାରେନି ଖରା ଯୋଗୁଁ। କିନ୍ତୁ ଆଜି ଛୁଆ ସ୍କୁଲ ଆସିଲା, ଛୁଆକୁ ସ୍କୁଲରେ ଛାଡ଼ି ଦେଇକି ମୁଁ ଏଠିକି ପଳେଇ ଆସିଛି। ସେ ଡାକିଲେ ବହୁତ, ତ ହେଉଛି ସେ ଖାଇତେ ଦେଇ ସାରିଲେଣି ପିଠା ମିଠା ବହୁତ ରୋଗ କରିକି ସକାଳଠୁ। ହେଉଛି ମାନେ ମୋର କଲେଜ ବେଳେ ସାଙ୍ଗ ଥିଲେ, ସେମାନେ ତ ସବୁ ପଳେଇଲେ। ଏବେ ପୁଣି ଛୁଆ ସ୍କୁଲ ପଢ଼ିବା ଷ୍ଟେଜ୍ରେ ସେ ଆମେ ଦୁଇ ଜଣ ବହୁତ କ୍ଲୋଜ୍ ଆଉ ବହୁତ ସାଙ୍ଗ। ତ ଯାହା ବି ମୁଁ ଆସିଛି ତାଙ୍କ ଘରକୁ, ଆଉ ତାଙ୍କ ମା ଆମ ଦୁଇ ଜଣଙ୍କ ପାଇଁ ଶାଢ଼ୀ ଦେଇଛନ୍ତି। ଆଣ୍ଟିଙ୍କୁ thank you କହିଦେବ। ଆଉ ମାନେ ଦୁଇ ଜଣଙ୍କର ସେମ୍ ଶାଢ଼ୀ ପୁରା ଆମ ଦୁଇ ଜଣଙ୍କର।
ସେଇଟା ଖୋଲିଛନ୍ତି, ବଢ଼ିଆ ହେଇଛି। ଆଣ୍ଟି, thank you, ବହୁତ ସୁନ୍ଦର ହେଇଛି। ଆମେ ଦୁଇ ଜଣ ସାଙ୍ଗ ହେଇକି ପିନ୍ଧିବା ଗୋଟେ କୋଉଦିନ, ବ୍ଲାଉଜ କଟେଇକି ପିନ୍ଧିବା ଦୁଇ ଜଣ ସାଙ୍ଗ ହେଇକି। ପଳେଇଲା ସାଇ, ରାଗିକି କେମିତି ହଉଛି ଗୋଟେ ଛୁଆ। ଭାଙ୍ଗିଦେଲା, ଭାଙ୍ଗିଦେଲା, ସବୁ ଭାଙ୍ଗିଦେଲା। ହାଇ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଇର ତ ଆଜି ସ୍କୁଲ ଷ୍ଟାର୍ଟ ହେଇଗଲା, ତାର ଡେଲି ରୁଟିନ୍ ପୁଣି ଚାଲିଲା। ସ୍କୁଲ ଯିବ, ପୁଣି ଡ୍ୟାନ୍ସ କ୍ଲାସ୍ ବି ଅଛି ଆଜି। ତ ମୁଁ ସ୍କୁଲରେ ଛାଡ଼ିକି କେଉଁଠିକି ଯାଇଥିଲି, କ'ଣ କରିଥିଲି, ଭିଡ଼ିଓରେ ସବୁ ଦେଖେଇଛି। ଆଉ ସେ ମୋର ଗୋଟେ ଭଲ ସାଙ୍ଗ ହେଇଯାଇଛନ୍ତି, ଆମେ ବହୁତ କ୍ଲୋଜ୍ ହେଇଯାଇଛୁ। ଯାଇଥିଲୁ ଆଉ ତାଙ୍କ ମା ମାନେ ଆଣ୍ଟି ବି ବଢ଼ିଆ ଶାଢ଼ୀ ଗୋଟେ ଦେଇଛନ୍ତି ମୋ ପାଇଁ, ବଢ଼ିଆ ଲାଗୁଛି। ଆଉ ଆମେ ପିନ୍ଧିବୁ ମିଶିକି। ତ ସାଇ ଆସିକି ଜିଦି ଗଲା ମ୍ୟାଗି ଖାଇବ ବୋଲି, ତ ମ୍ୟାଗି ଟିକେ ଖାଇଛି। ତାପରେ ଏବେ ପୁଣି ତାର ଡାଲମା କରିଛି, ଭାତ ଖାଇକି ଶୋଇବ। ଉଠିଲେ ପୁଣି ଡ୍ୟାନ୍ସ କ୍ଲାସ୍ ଯିବ, ଆସିଲେ ପୁଣି ଟିକେ ପଢ଼ିବ ବି ଆଜି। ଆଉ ବହୁତ ଦିନ ହେଲା ପଢ଼ାପଢ଼ି ବି କରିନି, ତାର ଏବେ ଡେଲି ଲାଇଫ୍ ଷ୍ଟାର୍ଟ ହେଇଯିବ। ତ ପ୍ଲିଜ୍ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ସାଇ ଖାଇବ, ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଜି କେତେ ଦିନ ପରେ ସାଇର ପଢ଼ା ଷ୍ଟାର୍ଟ ହେଇଛି। ସେ ଅଲରେଡ଼ି ଏତିକି ପାଠ ଲେଖି ସାରିଲାଣି, ପଢ଼ା ଚାଲିଛି। ଆହୁରି ତାର ଓରାଲି ହେବ, ଆଉ ପଢ଼ା ଚାଲିଛି। ଆଜି ଡ୍ୟାନ୍ସ କ୍ଲାସ୍ ଗଲାନି, ଶୋଇଲା ବୋଧେ, ଥକି ଯାଇଛି କି କ'ଣ, ଗଲାନି ତ ଶୋଇ ପଡ଼ିଲା। ତ ଆଜି ଦିନ ସାରା ତାର ଡେଲି ରୁଟିନ୍ ଏମିତି ଥିଲା। ପୁଣି ଏବେ ପଢ଼ା ସରିଲା, ଟିକେ ବୁଲିବ, ତାପରେ ଖୋଇକି ତାକୁ ଶୋଇଦେବି ଜଲ୍ଦି। ସକାଳେ ଉଠିକି ସ୍କୁଲ ଯିବ ପୁଣି। ଆଉ ତାକୁ ଏମିତି ହେବିଟ୍ରେ ପକେଇବାକୁ ପଡ଼ିବ, ନହେଲେ ଛୋଟ ଛୁଆ